ଭାଇ, ଟିକେ ଭାଇ, ଆଗରେ କ'ଣ ଚାଲିଛି?
ଭାଇ, ଏଠି ହେଲମେଟ୍ ଚେକିଂ ହେଉଛି। ମୋ ଧରି ଦେଇଛନ୍ତି, ଫଟୋ ଉଠେଇ ଦେଇଛନ୍ତି।
କ'ଣ ହେଲମେଟ୍ ଆଣିନ ତ?
ହଁ ଭାଇ, ଏଇଠୁ 1 କିଲୋମିଟର ମୁଁ ହେଲମେଟ୍ ପିନ୍ଧିକି ଆସିବି? ଝାଡ଼ା ଯିବି କ'ଣ ଆଜ୍ଞା ହେଲମେଟ୍ ପିନ୍ଧିକି?
ନାଇଁ, ଯାହା ବି ହଉ, 1 କିଲୋମିଟର ହଉ କି ଦୂର ହଉ, କିନ୍ତୁ ହେଲମେଟଟା ନିହାତି ପିନ୍ଧିବା କଥା। ତାପରେ ଫଟୋ ଉଠେଇ ନାହାନ୍ତି?
ଫଟୋ ଉଠେଇ ଦେଇଛନ୍ତି ମୋର। ଏଇ ଚେକିଂ କରିଛନ୍ତି, ଗାଡ଼ିଟା ଭିତରେ ରଖିଦେଇଛନ୍ତି, ଛାଡ଼ୁନାହାନ୍ତି, ନେଇଯିବେ। ମୁଁ ଯାଉଛି ଘରକୁ, ମନ ଦୁଃଖ ମୋର ଭାରି ଆଉ।
ଡ୍ୟୁଟି ହେଲା, ସରକାର ନିୟମ କରିଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ହେଲମେଟଟା ନିହାତି ପିନ୍ଧିବା ଦରକାର। ହେଲମେଟଟା ରହିବା ଦରକାର କ'ଣ ପାଇଁ ନା, ଆପଣ ଦେଖନ୍ତୁ, ଏ ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି ଟୋକାମାନେ, ଯେଉଁ ଜୋର ଚଲେଇ ପଳେଇ ଯାଉଛନ୍ତି କି କ'ଣ ଭାବୁଛନ୍ତି କିଛି ନାହିଁ, ଆମର ଫଟୋଟା ଉଠେଇଦେଲେ, କିନ୍ତୁ ଜାଣିନାହାନ୍ତି ଫଟୋଟା ପଛରେ କେଉଁ ଟାଇପ୍ର ଆସିବ। ଘରେ ମରି ପଡ଼ିଥିବେ, ଲୋନ୍ ନ ମିଳିବନି। କାହିଁକିନା ସେତେବେଳେ ଦରକାର ହେବ ଯେ ହେଲମେଟ୍ ବାବଦ, ତୁମ ଗାଡ଼ି ବାବଦରେ ଯେଉଁ ଫାଇନ୍ ଅଛି ତାକୁ ସୁଝ, ହେଲମେଟ୍ ତୁମେ ତାପରେ ଯାଇକିରି ଲୋନ୍ ନେବ। ସେଇ ହିସାବରେ ଭାଇ ପିଲାଟାକୁ ଭାଇ ଖଞ୍ଜିକି ରଖିଛନ୍ତି। କାହିଁକିନା ଏତେ ଏତେ ଷ୍ଟାଫ୍, ଏତେ ଏତେ ଇଏ କ'ଣ ମନକୁ କରିଦେଇଛନ୍ତି? କ୍ୟାମେରା ଫ୍ୟାମେରା ପକେଇ ମନକୁ ଫଟୋ ଉଠେଇଛନ୍ତି? ସୁରକ୍ଷିତ ରହିବା ଦରକାର। ହେଲମେଟ୍ ଆଉ ତୁମର ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଏଗୁଡ଼ା ସବୁ କ୍ଲିଅର୍ ରଖ, କିଛି ଅସୁବିଧା ନାହିଁ। କି ସିଏ କ'ଣ ଧରିବେ? ତୁମେ ଯେ ଠିକ୍ରେ ଦେବ, ସିଏ ଧରି ନେବେ। ସବୁବେଳେ ଠିକ୍ରେ ରୁହ, ଜାଣିବ କିଛି ଅସୁବିଧା ନାହିଁ। ଇଏ କ'ଣ ଆଜି ଗାଡ଼ି ଠିଆ ହେଇଛି, ଗାଡ଼ି ଏମିତି ଠିଆ ହେଇଥିବ, ସବୁ ଗାଡ଼ି ଯାଉଥିବ, କିଛି ଅଟକେଇ ପାରୁନଥିବେ। କାହିଁକିନା ସୁରକ୍ଷିତ ସଡ଼କ ସୁରକ୍ଷା ନିହାତି ଦରକାର।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି।
ଭୁଲ ନାହିଁ।
ହେଲମେଟ୍ ଏଥର ପିନ୍ଧିବି ଆଉ।
ନାଇଁ, ମାନେ ଭୁଲ ମୋର ନୁହଁ।
ଟିକେ ଆସନ୍ତୁ, ସାର୍ଙ୍କୁ ଟିକେ କହିଦେବେ ଟିକେ।
ନାଇଁ, କହିବା କଥା ନୁହଁ। ଆଜି ନା ଫସିଯିବ, କିନ୍ତୁ ଯେଉଁ ଫଟୋଟା ଉଠିଛି ସେଇଟା ନିଶ୍ଚିନ୍ତ ଆସିବ ତୁମ ପାଖକୁ ଫାଇନ୍। ସେଇଟା ନିଶ୍ଚିନ୍ତ ଭାବିକିନି, କାହିଁକିନା ଆଗର ଭବିଷ୍ୟତକୁ ଅନା କିଛି ନାହିଁ। ଏ ସବୁ 2024 ଇଲେକ୍ସନ୍ ପରେ ଏ ଜୋରସୋର ଲାଗୁ ରହିବ, କାହିଁକିନା ଏଗୁଡ଼ା ସବୁ ଆଦାୟ ହେବ। କବାଡ଼ିଆ ବି କିଣିବେନି ଗାଡ଼ି। ମନେ ରଖିଥାଅ, କବାଡ଼ିଆ ବି ଗାଡ଼ି କିଣିବେନି, କାହିଁକିନା ସେଇଭଳିଆ ସିଚୁଏସନ୍ ସୃଷ୍ଟି କରିବେ ମାନେ ଜମା ଛାଡ଼ିବେନି। ତେଣୁକରି ଭାଇ ଭଲ ରୁହ,
ନାଇଁ, ଆଜିଠୁ ମୁଁ ଆଉ ହେଲମେଟ୍ ପିନ୍ଧିବି ଆଉ। ଆପଣ ମୋ ଆଖି ଖୋଲିଦେଲେ ଆଉ।
ଭାଇ।
ମୁଁ ହେ ଜ୍ଞାନ କରେ ଆଉ ଆଜିଠୁ ପିନ୍ଧିବି ଆଜ୍ଞା।
ହଉ ଭାଇ, ହଉ ଭାଇ, ଠିକ୍ ଅଛି।
ଆସୁଛି ଭାଇ।
ହଁ ଭାଇ।